ହାଏ, ହ୍ୟାଲୋ, ନମସ୍କାର ବନ୍ଧୁଗଣ। ଜେନା ବାବୁ ହାଣ୍ଡିଶାଳର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର, ଆଉ ଆମ ଓଡିଆ ଘରେ ରବିବାର ଦିନ ଯଦି ପାଟିରେ ଟିକେ ଆମିଷ ନ ବାଜିଲା, ତେବେ ଲାଗେ ଯେମିତି ଦିନଟା ଅଧୁରା ରହିଗଲା। ତେଣୁ ଆଜି ମୁଁ ବଜାରରୁ ବାଛି ବାଛି ଆଣିଛି ଏହି ଟାଇଗର ଚିଙ୍ଗୁଡି। ଦେଖନ୍ତୁ ସାଇଜ ଗୁଡା କେତେ ବଢିଆ। କିନ୍ତୁ ସାଙ୍ଗମାନେ, ଚିଙ୍ଗୁଡିର ଗୋଟେ ଅଭ୍ୟାସ ଅଛି, ୟାକୁ ତେଲରେ ପକାଇଲେ ଇଏ ବଙ୍କା ହୋଇଯାଏ। ହୋଟେଲରେ ସିଧା ମିଳେ, ହେଲେ ଘରେ ବଙ୍କା ହୁଏ। ତେଣୁ ଆଜି ମୁଁ ଲଗେଇବି ମୋର ଦେଶୀ ଇଞ୍ଜିନିୟରିଂ। ଚିଙ୍ଗୁଡିକୁ ଭଲ ଭାବରେ ସଫା କରି ତା ପିଠିରୁ ମଇଳା କାଢି, ଏଇ କାଠିଟା ହଉଛି ଚିଙ୍ଗୁଡିର ମେରୁଦଣ୍ଡ। ଏବେ ଦେଖିବେ କେମିତି ସିଧା ରହିବ। ସଫାସୁତୁରା କାମ ସରିଲା। ଏବେ ଦେବା ଲୁଣ ଆଉ ହଳଦୀ। ଚିଙ୍ଗୁଡିର ବେଶୀ ମସଲା ଗୋଳେଇବା ଦରକାର ନାହିଁ, ଖାଲି ଲୁଣ ହଳଦୀ ଯଥେଷ୍ଟ। ଆଉ ରନ୍ଧା ହବ ଖାଣ୍ଟି ସୋରିଷ ତେଲରେ। ଗାଁ ରୋଷେଇର ଅସଲ ସ୍ୱାଦ କେବଳ ସୋରିଷ ତେଲ ହିଁ ଆସେ, ରିଫାଇନ ତେଲରେ ସେ ମଜା ନାହିଁ। ତେଲରୁ ଧୂଆଁ ବାହାରିଲାଣି ମାନେ ତେଲ ପୁରା ଗରମ। ଦେଖନ୍ତୁ ମ୍ୟାଜିକ, ତେଲରେ ପଡୁ ପଡୁ ଚିଙ୍ଗୁଡି ରଙ୍ଗ କେମିତି ବଦଳି ଯାଉଛି ଦେଖନ୍ତୁ, ପୁରା କମଳା ନାଲି ରଙ୍ଗ। ମାର୍କ କରନ୍ତୁ ଆମର ସେ କାଠି ଟ୍ରିକ୍ କାମ କରୁଛି କି ନାହିଁ। ଦେଖନ୍ତୁ, ଗୋଟେ ବି ଚିଙ୍ଗୁଡି ବଙ୍କା ହୋଇନି, ସବୁ ପୁରା ସୈନିକ ଭଳି ସିଧା ସିଧା ଅଛନ୍ତି। ବେଶୀ କଡା କରି ଭାଜିବେନି, 2-3 ମିନିଟ ଏପଟ ସେପଟ କରି କାଢିଦେବେ, ନହେଲେ ଚିଙ୍ଗୁଡି ରବର ହେଇଯିବ। ଚିଙ୍ଗୁଡି ତ ଭଜା ହେଇଗଲା, ହେଲେ ଓଡିଆ ଘର ତରକାରୀ ଆଳୁ ନ ପଡିଲେ କେମିତି ହବ? ଚିଙ୍ଗୁଡି ବାସ୍ନା ଥିବା ସେଇ ତେଲରେ ଆଳୁକୁ ଲାଲ ଲାଲ କରି ଭାଜିଦବା। ଏମିତି ଭାଜିଦେଲେ ଆଳୁ ଉପରେ ଗୋଟେ କୋଟିଂ ରହିଯାଏ, ଆଉ ଝୋଳରେ ପଡିଲେ ଘାଣ୍ଟି ହୁଏନି। ଏବେ ଆସିଲା ଅସଲ ପର୍ଯ୍ୟାୟ, ମସଲା କଷା। ତେଲରେ ଜିରା ଆଉ ତେଜପତ୍ର ପକାଇ ଏବେ ପଡିଗଲା ପିଆଜ। ପିଆଜ ଟିକେ ବାଦାମୀ ରଙ୍ଗ ହେଲା ପରେ ଗୁଣ୍ଡ ମସଲା, ଲଙ୍କା, ଜିରା, ଧନିଆ ଦେଇଦେବା। ଆମର ଅଦା ରସୁଣ ବଟା ମସଲା ଦେଇଦେବା। ସାଙ୍ଗମାନେ, ମନେ ରଖିବେ, ତରକାରୀର ସ୍ୱାଦ ମସଲା ପକେଇବାରେ ନାହିଁ, ମସଲା କଷିବାର ଅଛି। ଯେତେ ଧୈର୍ଯ୍ୟର ସହ ଧୀମା ଆଞ୍ଚରେ କଷିବେ, ତରକାରୀ ସେତେ ଟେଷ୍ଟି ହବ। ଦେଖନ୍ତୁ ମସଲା କେମିତି ତେଲ ଛାଡ଼ିଲାଣି। ଏହାର ମାନେ ମସଲା ପୁରା ରେଡି। ମସଲାରୁ ବାସ୍ନା ତ ପୁରା ଘର ମହକେଇଲାଣି। ଏବେ ଦରକାର ମୁତାବକ ଗରମ ପାଣି ଦେବା। ଥଣ୍ଡା ପାଣି ଜମା ଦେବେନି, ସବୁବେଳେ ଉଷୁମ ପାଣି ଦେବେ। ଏବେ ଏଥିରେ ପକାଇବା ଆମର ସେଇ ଭିଆଇପି ଚିଙ୍ଗୁଡି। ମସଲା ସହିତ ଟିକେ ଗୋଳାଇ ଦେବା, ଯେମିତି ମସଲାର ଫ୍ଲେଭର ଚିଙ୍ଗୁଡି ଭିତରକୁ ଯିବ।
ଦେଖନ୍ତୁ, ଝୋଳ କେମିତି ଟକ୍ ଟକ୍ ଫୁଟୁଛି। ଶେଷରେ ଟିକେ ଘର କୁଟା ଗରମ ମସଲା। ବାସ୍, ଆମ ଗାଁ ଷ୍ଟାଇଲ ଚିଙ୍ଗୁଡି ତରକାରୀ ପୁରା ପ୍ରସ୍ତୁତ। ଆଉ ଅପେକ୍ଷା କାହିଁକି? ଚାଲନ୍ତୁ ଗରମ ଗରମ ପରସିବା। ଦେଖନ୍ତୁ ତରକାରୀର ରଙ୍ଗ ଆଉ ଝୋଳର ବହଳିଆ। ଗରମ ଭାତ ସାଙ୍ଗରେ ଗୋଟେ ଲଙ୍କା, ଲେମ୍ବୁ ଆଉ ଚିଙ୍ଗୁଡି। ଆଳୁ ପୁରା ମଖନ ପରି ମିଳେଇ ଯାଉଛି। ଖାଇବା ପୂର୍ବରୁ ଗୋଟେ ଜରୁରୀ କାମ, ଏଇ କାଠିଟାକୁ ଟାଣି ବାହାର କରିଦେବେ। ଉଫ୍, ଅଦ୍ଭୁତ ସ୍ୱାଦ! ଆଉ ଚିଙ୍ଗୁଡି ପୁରା ଜୁସି। ଦେଖିଲେ ତ, ହୋଟେଲ ପରି ଚିଙ୍ଗୁଡି କେମିତି ସିଧା ଅଛି। ମତେ ତ ଭୋକ ସମ୍ଭାଳି ହେଉନି, ମୁଁ ଶାନ୍ତିରେ ଖାଏଁ। ଆପଣମାନେ ଯାଇ ବଜାରରେ ଚିଙ୍ଗୁଡି ଆଣନ୍ତୁ ଆଉ ଏମିତି କାଠି ଲଗାଇ ବନାନ୍ତୁ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଦେଖା ହବ ଆଗାମୀ ଭିଡିଓରେ। ଜୟ ଜଗନ୍ନାଥ।